ଗରୁଡ଼ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳୋତ୍ପଳା ମୁଦୁଲିଙ୍କୁ ଆଜି ସରକାରୀ କାର୍ଯ୍ୟରୁ ସେବା ନିବୃତ୍ତ କରାଯାଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କୁନି ଦେଇଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଶ୍ୱଜିତ ତ୍ରିପାଠୀ, ଅଧ୍ୟକ୍ଷ, ସରସ୍ଵତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପର୍ଶୁରାମ ବେହେରା, ଅଭିରାମ ସ୍ୱାଇଁ, ଅମରେନ୍ଦ୍ର ସ୍ୱାଇଁ, ବିଷ୍ଣୁ ପ୍ରସାଦ ମିଶ୍ର, ସୁବୋଧ କୁମାର ସାମଲ, ସରପଞ୍ଚ ଦୀପ୍ତିମୟୀ ବେହେରା, ନିବାସ ଚନ୍ଦ୍ର ପାଣ୍ଡବ, ମଧୁସୂଦନ ବେହେରା, ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଲୋକ ସମ୍ପର୍କ ଅଧିକାରୀ ନିରାକାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଟିଏ ବିଦ୍ୟାଳୟରେ 30 ବର୍ଷ ଧରି ଶିକ୍ଷକତା କରିଥିବା ଶିକ୍ଷୟିତ୍ରୀ ନୀଳୋତ୍ପଳା ମୁଦୁଲି ବିଦ୍ୟାଳୟରେ ଅନେକ କୃତି ଓ ମେଧାବୀ ସୃଷ୍ଟି କରିଛନ୍ତି ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶୋଭାବତୀ ସାହୁ, ଶିକ୍ଷକ ମଳୟ କୁମାର ଦାସ, ଶରତ ଚନ୍ଦ୍ର ଧଳ, ଘନଶ୍ୟାମ ବେହେରା, ଜୀବନ କୁମାର ସ୍ୱାଇଁ, ପ୍ରମୋଦ ବେହେରା, ବସନ୍ତ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦିନକୁ ଆପଣ କେମିତି ଦେଖୁଛନ୍ତି?
ଏ ଦିନଟି ତ ହେଉଛି ବିଦାୟର ଦିନ, ବିଦାୟ ସମ୍ବର୍ଦ୍ଧନାର ଦିନ। ଗୋଟେ ପକ୍ଷରେ ଖୁସି ଅଛି ଯେ ମୁଁ ଏତେ ସ୍ନେହ ଶ୍ରଦ୍ଧା ଆପଣା ପଣିଆ ସାଉଁଟି ପାରିଛି। ଅନ୍ୟ ଦିଗରେ ଦୁଃଖ ଅଛି ଯେ ଦୀର୍ଘ 31-32 ବର୍ଷର କର୍ମଭୂମିକୁ ଛାଡ଼ି ବିଦାୟ ନେବାକୁ ପଡ଼ୁଛି। ତେଣୁ
ଗତକାଲି ରାତିର ଭାବନା କେମିତି ଥିଲା?
ଗତକାଲି ରାତିରେ ମୁଁ ବହୁତ କିଛି ଭାବିଥିଲି କହିବି ବୋଲି, ଯାହାର କି ଚାରି ଭାଗରୁ ଭାଗେ କହିପାରିନି। ଭାବୁଥିଲି ଯେ ଆଜି ବିଦ୍ୟାଳୟର ଶେଷ ଦିନ, ତା ଆଗରୁ ସରିଗଲା, ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ସସ୍ପେଣ୍ଡ କରାହେଇଛି। ଆମେ ଆସୁଛୁ, ଆସିଲା ଦିନ ପ୍ରତିଦିନ ଖୋଜେ ମୋ ସେ କଅଁଳିଆ ମୁହଁକୁ, ସେଇ ଛୁଆ ଗୁଡ଼ା କୁଆଡ଼େ ଗଲେ, ସେମାନେ ତ ନାହାନ୍ତି, କାହାକୁ ଡାକିବୁ, କାହାକୁ କହିବୁ, କାହାକୁ ଆକଟିବୁ? ଖାଁ ଖାଁ ଲାଗେ ସ୍କୁଲ, ପିଲାଙ୍କୁ ନେଇକି ସ୍କୁଲ। ଯଦି ପିଲା ନାହାନ୍ତି ତ ସ୍କୁଲ କାହିଁକି?
ଶିକ୍ଷା କ୍ଷେତ୍ରରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ମୂଲ୍ୟବାନ ସମୟ ଦେଇଥାନ୍ତି ଘରକୁ ଛାଡ଼ିକିରି। ଆକୁ ଆପଣ ଯେଉଁଠି କହୁଥିଲେ ଯେ ଏଇ ପରିପ୍ରେକ୍ଷୀରେ ଆପଣ ଆଜିର ଯୁବପିଢ଼ି କ'ଣ ଦିଗ୍ଦର୍ଶନ ଦେବେ?
ସେ କଥା କହି ଆସିଥିଲି ସାମାନ୍ୟ ଭାଷଣ ମାଧ୍ୟମରେ। ମୁଁ ତ ଏତେ ଜ୍ଞାନର ଅଧିକାରୀ ନୁହେଁ, ତେବେ ସେତିକି କହୁଥିଲି ଯେ ପ୍ରଥମେ କହିବି ଛାତ୍ରଙ୍କ ପାଇଁ, ଛାତ୍ରମାନେ ନମ୍ର, ବିନୟୀ, ଭଦ୍ର ହେଇକି ଶିକ୍ଷକ ପରିବେଶ, ଖାଲି ସ୍କୁଲ ଶିକ୍ଷକ ଶିକ୍ଷକ ନୁହେଁ, ସେମାନେ ପରିବେଶରୁ ଶିଖନ୍ତୁ, ସବୁବେଳେ ବିନୟୀ ହୁଅନ୍ତୁ ଶିଖିବା ପାଇଁ। ଆଉ ଆମର ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ସେଇ କଥା କହିବି ଯେ ଯେଉଁ କେତେ ଜନ୍ମର ପୁଣ୍ୟ ଫଳରେ ଆମେ ଏଇ ବୃତ୍ତିକୁ ପାଇଛେ, ଶିକ୍ଷକତା ବୃତ୍ତି, ତାର ଉପଯୋଗ ଠିକ୍ ଭାବରେ କରିବା, ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦୀକ୍ଷା ଦେବା। ଶିକ୍ଷା ଖାଲି ତ ନୁହେଁ ପାଠ ବହିଟାକୁ ପଢ଼ାଇ ଦେବା, ଯେଉଁ କହୁଥିଲେ ତା ସାଙ୍ଗରେ ନୈତିକ ଶିକ୍ଷା, ପିଲାମାନଙ୍କୁ ପରିବେଶରେ ମିଶାଇବାର ଶିକ୍ଷା। ଆଉ ଆସୁଛନ୍ତି, ଗୋଟିଏ କଥା କହିବି, ବର୍ତ୍ତମାନ ଆମର ଗରୁଡ଼ଗାଁ ବିଦ୍ୟାଳୟକୁ ନିକଟସ୍ଥ ବିଶ୍ନାକାଣୀ ଆଉ ଯେଉଁ କିଆଝର ST ପିଲାମାନେ କିଛି ଆସିଛନ୍ତି, ବହୁତ କୁନି କୁନି ପିଲା। ତାଙ୍କ ସହିତ ମୁଁ ଜମାରୁ ସମୟ କଟେଇ ପାରିନି। ଗତ ବର୍ଷ 3-4 ଜଣ ପିଲାଙ୍କ ପାଇଁ ମୁଁ ବହୁତ ସ୍ପେସିଆଲି ସମୟ ଦେଇଛି, ଗୋଟେ ଦୁଇଟା ଛୁଆଙ୍କୁ ମିଶାଇଛି ମୁଖ୍ୟ ସ୍ରୋତରେ। ମୁଁ ତ ଏଠି ସ୍କୁଲଟା ବନ୍ଦ ହେଇଯାଉଛି, ଯଦି ସ୍କୁଲ ଥାଇକି ମୋ ଚାକିରି ସରିଥାନ୍ତା, ମାସେ 2 ମାସ ମୁଁ ତାଙ୍କୁ କହନ୍ତିନି ଅମହଣିଆ ବଳଦକୁ ମହଣେଇବା, ସେଇଠି ସେ ଛୁଆ ବର୍ତ୍ତମାନ ସ୍କୁଲ ବାବଦରେ କିଛି ହିଁ ଜାଣିନାହାନ୍ତି। ତାଙ୍କ ପାଇଁ ମୁଁ ଆଉ ଯଦି ମାସେ 2 ମାସ ସମୟ ଦେଇକି ତାଙ୍କୁ ଟିକିଏ ଏ ବିଦ୍ୟାଳୟ ମୁହାଁ କରେଇ ପାରିଥାନ୍ତି, ମୋର ଶିକ୍ଷୟିତ୍ରୀ ଜୀବନ ଆହୁରି ସାର୍ଥକ ହେଇଥାନ୍ତା।
ଅବସର ଜୀବନକୁ ଆପଣ କେମିତି କଟେଇବେ?
ଅବସର ଜୀବନକୁ କଟେଇବି, ମୁଁ ଯଦି ଏଇ ଅଞ୍ଚଳରେ ରହୁଥାନ୍ତି, ଯେତେବେଳେ ବି ସମୟ ପାଆନ୍ତି ସ୍କୁଲରେ ଆସିକି ସମୟ ଦିଅନ୍ତି। କିନ୍ତୁ ଯେହେତୁ ଏଇଠି ଘର ନୁହେଁ, ଶାଶୁଘରକୁ ଫେରିବା ପାଇଁ ପଡ଼ିବ। ପିଲାମାନେ ବାହାରେ ଅଛନ୍ତି, ନାତୁଣୀମାନେ ଦିନ ଗଣୁଛନ୍ତି ଏପ୍ରିଲ 30 ହେବ, ଜେଜେମା କେଉଁଦିନ ଆମ ପାଖକୁ ଆସିବେ। ସେମାନଙ୍କ ପାଇଁ କିଛି ସମୟ ଦେବି। ଆଉ ଯେତେବେଳେ କେଉଁଠି ବି ସମୟ ପାଇବି, ଯଦି କାହାକୁ ଟିକିଏ ଭଲ ଶିକ୍ଷା ଦେଇପାରିବି, ସେଇ ବାବଦରେ ସମୟ କଟେଇବି। ଯଦି କେଉଁଠି ବାବଦରେ ଟିକେ କାହାକୁ ସାହାଯ୍ୟ କରିପାରିଲି, ବିଶେଷ କରି ପିଲାମାନଙ୍କୁ। ଆଉ ଏଇ ବର୍ଷର ପିଲାମାନଙ୍କୁ ଛାଡ଼ି ଯାଉଥିବାରୁ ମୋ ମନରେ ବହୁତ ଦୁଃଖ, ଆଉ ଗରୁଡ଼ଗାଁ ଛାଡ଼ିକି ଯାଉଥିବାରୁ ବହୁତ।
ଦିନ ଆମ ମୋ ପାଇଁ ତ ବହୁତ ଦୁଃଖର ଦିନ। ମୋର ପରିବାର କହିଲେ ଆମେ 2 ଜଣ ଶିକ୍ଷୟିତ୍ରୀ, ପିଲାମାନେ ଥିଲୁ ଆମେ 2 ଜଣ। ଏ ପରିବାରଟା ମୋର ଭାଙ୍ଗିଗଲା। କେତେବେଳେ କିଏ ଆସିବେ ଅନ୍ୟ, ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି।
ଆପଣ ଯୁବ ଛାତ୍ରଛାତ୍ରୀଙ୍କୁ କ'ଣ କହିବେ?
ଛାତ୍ରଛାତ୍ରୀଙ୍କୁ କହିବି, ସବୁବେଳେ ଭଲ ମଣିଷଟିଏ ହୁଅ। ଶିକ୍ଷା ତ ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ ଭଲ ମଣିଷଟିଏ ହେଇ ମାନେ।
ରହିବା ସମାଜରେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ନୀଳୋତ୍ପଳା ଦିଦିଙ୍କର ଅବସର ଜୀବନ କେମିତି କଟିବ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଯେତିକି ତାଙ୍କ ପରିବାର ବିଷୟରେ ଜାଣିଛି, ଆଉ ତାଙ୍କର ଭବିଷ୍ୟତ ସୁଖମୟ ହେବ, ଉଜ୍ଜଳମୟ ହେବ। ଯେତିକି ଦିନ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେବ।
ଆଜିର ଏ ପରିବେଶ ନୀଳୋତ୍ପଳା ଦିଦି ଅବସରରେ ଲୋତକପୂର୍ଣ୍ଣ ଆଖିରେ ସମସ୍ତଙ୍କର ଛଳଛଳ ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜିର ଦୁଃଖର ଦିନ ମୋତେ ମୋ ପାଇଁ ବହୁତ ଦୁଃଖ। ମାନେ ଅନ୍ୟମାନେ ଯାହା ଆଜି ଦୁଃଖ କରିବେ, କାଲି ଭୁଲିଯିବେ, ମୁଁ କିନ୍ତୁ ତାଙ୍କ ଜମା ଜୀବନରେ ଭୁଲି ପାରିବିନି। ତାଙ୍କର ସମ୍ପର୍କ ସବୁଦିନ ପାଇଁ ରହିବ ଅତୀତ, ସେଥିରେ ଭୁଲ ନାହିଁ।
ଆଜିର ଦିନ ଏଟା ଅବସର କାଳୀନ ଦିନ ନୁହେଁ। ଜଣେ ଶିକ୍ଷକ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଶିକ୍ଷା ଦେଇପାରିବ। ଜଣେ ପ୍ରକୃତ ଶିକ୍ଷକ ଖାଲି ଯେ ବିଦ୍ୟାଳୟ ପରିସରରେ ଶିକ୍ଷା ଦେବ ତା ନୁହେଁ, ସେ ପ୍ରତ୍ୟେକ କ୍ଷେତ୍ରରେ ସେ ଶିକ୍ଷା ଦେଇପାରିବ।
ଆପଣ ଏଇଠି ନିଜ ଘର ନହେଲେ ବି ରହିକିରି ପାରିପାର୍ଶ୍ୱିକ ଅବସ୍ଥାରେ ବହୁତ ଉନ୍ନତିମୂଳକ କାମ କରୁଛନ୍ତି, ସମସ୍ତଙ୍କ ସହିତ ରହିଛନ୍ତି। ଆପଣଙ୍କ କଥାବାର୍ତ୍ତାକୁ ଅଞ୍ଚଳବାସୀ ବହୁତ ଭଲ ପାଉଛନ୍ତି। ଆପଣ ଏ ଅଞ୍ଚଳ ଛାଡ଼ି ଚାଲିଯିବାର ଅଛି ନା ଆଗାମୀ ଦିନରେ ଏଇଠାରେ ରହିବେ?
କିଛି ଦିନ ପାଇଁ ଏଇ ମାସେ ଏ ଅଞ୍ଚଳରେ ରହିବି, ତାପରେ ମୁଁ ଯେଉଁଠି ବି ରହିବି, ସେ କେଉଁ ବିଦ୍ୟାଳୟରେ ମୁଁ ଶିକ୍ଷକତା ଶିକ୍ଷାଦାନ କରିବି। ବିନା ପାରିଶ୍ରମିକରେ, ବିନା ବେତନରେ ମୁଁ ଶିକ୍ଷାଦାନ କରିବି। ମୋ ଶିକ୍ଷାଦାନ ପାଇଁ ମୋ ଜୀବନଟାକୁ ମୁଁ ଉତ୍ସର୍ଗ କରିବି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।